ଦ୍ୱିତୀୟ ରାଜ୍ୟସ୍ତରୀୟ ବଳଭଦ୍ରପୁର ବ୍ୟାଡମିଣ୍ଟନ ପ୍ରତିଯୋଗିତା। ବଳଭଦ୍ରପୁର ସ୍ପୋର୍ଟ ଆସୋସିଏସନ ଆନୁକୂଲ୍ୟରେ ଦ୍ୱିତୀୟ ରାଜ୍ୟସ୍ତରୀୟ ବଳଭଦ୍ରପୁର ବ୍ୟାଡମିଣ୍ଟନ 12/2/2023 ତାରିଖ ଉଦ୍ଘାଟନ ହୋଇଯାଇଅଛି। 7 ଦିନ ଧରି ଆୟୋଜିତ ହେବାକୁ ଥିବା ଉକ୍ତ ପ୍ରତିଯୋଗିତାରେ କଟକ ମହାନଗର ଶାନ୍ତି କମିଟିର ସଭାପତି ତଥା ବଳଭଦ୍ରପୁର ଗ୍ରାମର ଅଧିକାରୀ ଦେବେନ୍ଦ୍ରନାଥ ସାହୁ ଓ ଗ୍ରାମର ମହନ୍ତ ବିଷ୍ଣୁଚରଣ ରାଉତ ଓ କଟୁଆ ଧୀରେନ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କବାଡ଼ି ସଂଘର ସମ୍ପାଦକ ଅଜୟ ବେହେରା, ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ଖେଳାଳି କମଲ ଦାସ, ଗ୍ରାମର କୋଷାଧ୍ୟକ୍ଷ ତଡ଼ିତ କୁମାର ରାଉତ, ଉପଦେଷ୍ଟା ମୁରବୀ ବ୍ରହ୍ମାନନ୍ଦ ଛାଟୋଇ, ମନମୋହନ ଛାଟୋଇ, ବ୍ରଜକିଶୋର ମହାନ୍ତି, ରାମଚନ୍ଦ୍ର ସାହୁ, ଗୋପୀନାଥ ସ୍ୱାଇଁ, ନୃସିଂହଚରଣ ଲେଙ୍କା, କଟକ ବଣିକ ସଂଘର ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ, ଯୁବକ ସଂଘର ସଭାପତି ବିଷ୍ଣୁ ରାଉଳ, ଉପସଭାପତି ସୁରତ ରାଉତ, ସମ୍ପାଦକ ନୀଳକଣ୍ଠ ମହାନ୍ତି, ସହସମ୍ପାଦକ ଅମରେନ୍ଦ୍ର ରାଉତ, ପ୍ରମୋଦ ସାହୁ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବକୁ ପ୍ରସନ୍ନ ରାଉତ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତା ଚାରୋଟି ବର୍ଗରେ ବିଭକ୍ତ କରାଯାଇଛି। ପ୍ରଥମ ବର୍ଗ ଭେଟେରାନ, ଦ୍ୱିତୀୟ ବର୍ଗ ଇନଡୋର, ତୃତୀୟ ବର୍ଗ ଆଉଟଡୋର, ଚତୁର୍ଥ ବର୍ଗ ମିକ୍ସ ଅଥବା ପୁରୁଷ ଏବଂ ମହିଳା ଖେଳାଳିଙ୍କ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରତି ଗୋଟିଏ ବର୍ଗର ଫାଇନାଲ ମ୍ୟାଚ୍ 19/2/2023 ତାରିଖରେ ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ ସମସ୍ତ ବର୍ଗ ମିଶାଇଲେ 54ଟି ଦଳ ଭାଗ ନେଇଛନ୍ତି। ବଳଭଦ୍ରପୁର ସ୍ପୋର୍ଟ ଆସୋସିଏସନ ତରଫରୁ ପ୍ରତ୍ୟେକ ମ୍ୟାଚ୍ରେ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ପାଇଁ ପ୍ରକାଶ ସାହୁ ଓ ସଞ୍ଜୀବ କଲିଆ ମତ ପ୍ରକାଶ କରିଥିଲେ ଏବଂ ଅଶୋକ ରାଉତ, ରବୀନ୍ଦ୍ର ରାଉତ, ହରି ବେହେରା, ନିରାକାର ଜେନା, ଅଭିମନ୍ୟୁ କଲିଆ, ଦେବାଶିଷ ନାୟକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, AM ମିଡିଆ 24।